ସବୁଦିନ ପରି ଯାଇଥିଲେ ଛେଳି ପାଇଁ ଡାଳପତ୍ର ଆଣିବାକୁ ଜଙ୍ଗଲକୁ। ହେଲେ ସେ ଜାଣିନଥିଲେ ଯେ କାଳ ଯମ ପାହାଡ଼ ଉପରେ ତାଙ୍କ ବାଟ ଚାହିଁ ବସିଛି ବୋଲି। ଗଛରେ ଚଢ଼ି ଡାଳପତ୍ର ଭାଙ୍ଗୁ ଭାଙ୍ଗୁ 40 ଫୁଟ ତଳକୁ ଖସି ପଡ଼ିଲେ। ବିକଳ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କଲେ। ମାତ୍ର ହସ୍ପିଟାଲ ପଠାଇବାକୁ 108 ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ପହଞ୍ଚିବାକୁ ଡେରି ହେବ କହି ଠକିଦେଲେ ଆମ୍ବୁଲାନ୍ସ ସେବକ। ଶେଷରେ ବାଧ୍ୟ ହୋଇ ଗୁରୁତରଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନେଲେ ପଡ଼ୋଶୀମାନେ। ହଁ ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ନୁଦଡିହା ଅଞ୍ଚଳରୁ, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଦେଖନ୍ତୁ କେମିତି ଖଟିଆରେ ବୁହା ହେଉଛନ୍ତି ଗୁରୁତର ହୋଇଥିବା ବ୍ୟକ୍ତି ଜଣକ। ସୂଚନା ମୁତାବକ, କୁକୁନ୍ଦ ପାହାଡ଼କୁ ନୁଦଡିହା ଗ୍ରାମର 46 ବର୍ଷୀୟ ଯୁଗନ୍ତ ମହାନ୍ତି ଛେଳିମାନଙ୍କ ପାଇଁ ଡାଳପତ୍ର ଆଣିବାକୁ ପାହାଡ଼ ଉପରେ ଥିବା ଗଛକୁ ଚଢ଼ି ଯାଇଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ସେ ଭାରସାମ୍ୟ ହରାଇ ପାହାଡ଼ ଉପରୁ 40 ଫୁଟ ତଳକୁ ଖସି ପଡ଼ିଥିଲେ।
ଯାଇଥିଲେ କୋଉଠିକି?
ଡାଳ ହାଣିତେ ଆଜ୍ଞା।
ଡାଳ ହାଣିବା ପାଇଁ କ'ଣ ପାଖରେ ଡାଳ?
ଗଛରୁ ଖସି ପଡ଼ିଲି, ତଳେ ପଥର ଥିଲା, ବାଡ଼େଇ ହେଇକି ପଡ଼ିଲି। ସେ ପଥର ଉପରେ କଟା ପଥର ନା ଛାତି।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟିଆରେ ବୋହି ହସ୍ପିଟାଲରେ ପହଞ୍ଚାଇବା ପରେ ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି ଯୁଗେନ୍ଦ୍ରଙ୍କର ଅଣ୍ଟା ଓ ଦୁଇଟି ଗୋଡ଼ ଭାଙ୍ଗିଯାଇଛି। ଏମିତିକି ବାମ ଗୋଡ଼ର ହାଡ଼ଟି ଭାଙ୍ଗି ବାହାରକୁ ବାହାରି ଆସିଛି, ଯାହାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇ ପାରିବୁନି। ହଁ ଆଜ୍ଞା, ଅଧିକ ଗୁରୁତର ହେବାରୁ କାର୍ଯ୍ୟରତ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ଗୁରୁତରଙ୍କୁ ସ୍ଥାନାନ୍ତର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।